ସରକାରୀ ଦେଶୀ ମଦ ଦୋକାନକୁ ବିରୋଧ କଲେ ସ୍ଥାନୀୟ ଅଞ୍ଚଳର ଶହ ଶହ ମହିଳା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କଟାକଟା ବଜାରରେ ନୂତନ କରି ହୋଇଥିବା ଦେଶୀ ମଦ ଦୋକାନକୁ ବିରୋଧ କଲେ ସ୍ଥାନୀୟ ମହିଳା ଓ ଅଞ୍ଚଳବାସୀ। ସେମାନଙ୍କ ଅଭିଯୋଗ ଯେ ସରକାରୀ ନୀତି ନିୟମ ଭିତରେ ଏହି ଦେଶୀ ମଦ ଦୋକାନ ଖୋଲାଯାଇ ନାହିଁ। ଯେହେତୁ ଏହି ମଦ ଦୋକାନଟି କଟକ କେନ୍ଦ୍ରାପଡ଼ା ରାସ୍ତାର ମାତ୍ର 100ରୁ 150 ମିଟର ଦୂରରେ ଏବଂ କଟାକଟା ବଜାର ସନ୍ନିକଟରେ ଖୋଲାଯାଇଛି। ଏହି ମଦ ଦୋକାନଟି ଖୋଲିବା ଦ୍ୱାରା ବିଶେଷ କରି ମୂଲିଆ ମଜୁରୀ କରି ଚଳୁଥିବା ପରିବାରଙ୍କ ବହୁତ କ୍ଷତି ହେବ। ଏଠାରୁ ଦେଶୀ ମଦ ଦୋକାନକୁ ବନ୍ଦ କରିବା ପ୍ରତିବାଦରେ ଓଡ଼ିଶା ପ୍ରିନ୍ସିପାଲ ସେକ୍ରେଟାରୀ, କଟକ ଜିଲ୍ଲାପାଳ ଓ ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ କଟକକୁ ଲିଖିତ ଅଭିଯୋଗ କରିଛନ୍ତି।
ତ ଏଇ ଯୋଉ ମଦ ଦୋକାନ ଉଠିଯାଉ। ଏଇ ଯୋଉ ମଦ ଦୋକାନ କଟିକଟାରେ ହେଇଛି, ଦେଶୀ ମଦ, ସେଗୁଡ଼ାକ ଉଠିଯାଉ। ଆଉ ଏଇ ଆମ ସ୍ୱାମୀ ମାନେ, ଆମ ପୁଅମାନେ ସବୁ ଏଗୁଡ଼ା ଖାଇକି ନଷ୍ଟ ବଷ୍ଟ ହେଇଯାଉଛନ୍ତି। ଦେଖିଲା ବେଳକୁ ଘରେ ତେଲ ଥେଲେ ଲୁଣ ନାହିଁ, ପନିପରିବା ନାହିଁ, କିଛି ନାହିଁ, ସବୁ ଆଣିକି ମଦ ପିଇ ଦେଉଛନ୍ତି। ଆମ ସଂସାର କେମିତି ଚଳିବ? ଆମ ସ୍ୱାମୀ ସବୁବେଳେ ମଦ ପିଇଲେ ଆମେ କେମିତି ଚଳିବୁ? ଆଉ ଏମିତି ହଉଛି। ସରକାର ଦେଇଛନ୍ତି, ସରକାର ଗାଁ ଗହଳି ଚାରିଆଡ଼େ ହେଉଛି। ଆମ ଛୁଆ ପିଲା କେମିତି ଚଳିବେ?
ମଦ ଏଇଠି ଉଠିଯାଉ ଆଉ ସରକାର ବି ସବୁ ଜାଗାରେ ଉଠେଇ ଦିଅନ୍ତୁ, କାହିଁକିନା ଆମେ ଗରିବ ଲୋକ। ପିଲା ଯଦି 10 ଟଙ୍କା ରୋଜଗାର କଲେ 5 ଟଙ୍କାରେ ପିଇଦେଲେ 5 ଟଙ୍କାର ପରିବାର ଚଳିବ କି? ତାପରେ ଯାହା ନ ପାଇଲେ ଘରୁ ସବୁ ବିକ୍ରି ବାକ୍ରି କରିଦେଲେ।
ବିପିଏଲ ଚାଉଳ ଗଣ୍ଡା ପାଉଛ, ତାକୁ ବି ବିକିକି ନେଇ ପିଇ ଦେଉଛନ୍ତି। ଆମେ କେମିତି ବଞ୍ଚିବୁ? କେମିତି ପିଲା ଜନ୍ମ କରି ଭରସା କରି କ'ଣ ଅଛି?
ମୋ ନାଁ ରତ୍ନାକର ମଲ୍ଲିକ, ମୋତେ ହାଡ଼ିଆ ଡାକନ୍ତି। ଏଠିକି ଆସିବାର ମୁଖ୍ୟ କାରଣ ହେଉଛି, 4 ବର୍ଷ ତଳେ ଏଠି କାଉଣ୍ଟର କରିବା ପାଇଁ କରାଯାଇଥିଲା, ବିଦେଶୀ କାଉଣ୍ଟର କରାଯାଇଥିଲା। ଯେଉଁ କାଉଣ୍ଟର କରାଯାଇଥିଲା ତାକୁ ତହସିଲଦାର ଠାରୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ, ସୁପରିଟେଣ୍ଡେଣ୍ଟ ପର୍ଯ୍ୟନ୍ତ ସମସ୍ତେ ଆସିକି ଏଠି ମାପଚୁପ କଲା ପରେ 150 ମିଟର ଭିତରେ ହେଉଥିଲା, ଯେଉଁଥିପାଇଁ ଆମର ସେ କ୍ୟାନସଲ୍ କରିଦେଲେ, ଯେଉଁଟାକି ସେଇଟା ଅଶେଷରେ ବର୍ତ୍ତମାନ ଆଜି କରାଯାଇଛି। ଆଜି ଏଠି ବର୍ତ୍ତମାନ ଅଛି, ଅଶେଷରେ ଅଛି। ତ ଯଦି 150 ମିଟର 100 ଆଙ୍କର 220 ମିଟର ଦରକାର ବୋଲିକିନି ଆମକୁ ସରକାର କହୁଛନ୍ତି ଆମର 220 ମିଟର ଦରକାର। ଯଦି ବର୍ତ୍ତମାନ 120 ମିଟରରେ ବର୍ତ୍ତମାନ ସେ ଆମକୁ ମନା କଲେ, ଆମକୁ ଲାଇସେନ୍ସ ଦେଲେନି, ଆମେ ଯାଇକି ବର୍ତ୍ତମାନ ଅଶୋଷରେ କଲୁ, କୋଳୁଗାଁ ଅଶାଳୀରେ ବର୍ତ୍ତମାନ କଲୁ, ସେ କଟିରା ପଞ୍ଚାୟତରେ, କିନ୍ତୁ କୋଳୁଗାଁ ଅଶାଳୀରେ କରାଗଲା। କିନ୍ତୁ ୟାକୁ କେଉଁ ପ୍ରୋସେସ୍ରେ କେଉଁ ମାନେ ଦେଲା, ନା ସୁପରିଟେଣ୍ଡେଣ୍ଟ ଦେଲା, ନା ଇନ୍ସପେକ୍ଟର ଦେଲା, ନା ଆଉ କିଏ କାହା ପ୍ରତିଦାନରେ ଏ ଜିନିଷଟା କରାଗଲା, ଆକୁ ଲାଇସେନ୍ସ ଦିଆଗଲା, କେମିତି ଏ ଲାଇସେନ୍ସଟା ପାଇଲା? ଆମର କହିବା କଥା ହେଉଛି ଏତେ ମାନେ ତ ଆମକୁ ତ ମନା କରାଗଲା ଯେ ନାଇଁ, ଏ ଜିନିଷଟା ଆମର ଆମେ ସମସ୍ତେ ବିରୋଧ କରୁଛୁ ଯେ ଆମର ମୁଖ୍ୟ କଥା ହେଉଛି ଆମର ଦେଶୀ ମଦ ଆମର ଏଠି ଆବଶ୍ୟକ କିଛି ନାହିଁ। ଦେଶୀ ମଦ ହେବା ଦ୍ୱାରା କ'ଣ ଆମର ଶୁଣ, ଆମର ସିଡିଲ୍ କାଷ୍ଟ ଅଧିକା।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।